ତରଫରୁ ପିତୃପକ୍ଷ ଭୋଜନ ସେବାରେ ଗତ 7 ତାରିଖରୁ ଆଜି ଯାଏ ଆମେ ପରିଚାଳନା କରି ସମସ୍ତଙ୍କୁ ରୁଟି, ତରକାରୀ, ଫ୍ରୁଟ୍ସ ଆଉ ମିଠା ବଣ୍ଟନ କରି ଚାଲିଛୁ ଏବଂ ଆମେ ଗର୍ବିତ ଯେ ଅନେକ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଉଛନ୍ତି ଏବଂ ତାଙ୍କ ସହଯୋଗରେ ସହଯୋଗ ଫାଉଣ୍ଡେସନ ଏଠି ନିଃଶୁଳ୍କ ରୁଟି, ତରକାରୀ, ଫ୍ରୁଟ୍ସ ଆଉ ମିଠା ବଣ୍ଟନ କରୁଛି। ତ ଆଜି ମୁଁ ଧନ୍ୟବାଦ ଦେବି ଆମ ବଲାଙ୍ଗୀରର ଲଭଲି ମମ୍ସ କିଟି ଗ୍ରୁପକୁ। ଆଜି ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ନିଜେ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆସି ଆଜି ରୁଟି, ତରକାରୀ, ଫ୍ରୁଟ୍ସ ଆଉ ମିଠା ବଣ୍ଟନ କରୁଛନ୍ତି। ସେଇଥିପାଇଁ ମୁଁ ସହଯୋଗ ଫାଉଣ୍ଡେସନ ତରଫରୁ ଲଭଲି ମମ୍ସ କିଟି ଗ୍ରୁପକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ତ ଯେହେତୁ ଏବେ ସବୁ କାର୍ଯ୍ୟ ନାରୀମାନଙ୍କର ଦ୍ୱାରା ହିଁ ସମ୍ଭବ ହେଉଛି, ନାରୀ ନୁହେଁ ତୁ ନାରାୟଣୀ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ନାରୀ ଯଦି ସଶକ୍ତିକରଣ ହେବ, ଭାରତରେ ଯେଉଁଦିନ ନାରୀ ହିଁ ଆଗକୁ ଆସିବ, ସେଇଦିନ ଭାରତ ଏକ ସୁଦୃଢ଼ ଦେଶ ରୂପରେ ପରିଗଣିତ ହେବ। ଏହା ସେ ବି ବିଶ୍ୱାସ ରଖିଛନ୍ତି। ଏବଂ ଆମେ ଯଦି ଆମର ସଂସ୍କାରକୁ ଯିବା, ଆମର ପୁରାଣ ଶାସ୍ତ୍ରକୁ ଯିବା, ନାରୀର ରୂପ ଅନେକ। ସେ ହିଁ ପାର୍ବତୀ, ସେ ହିଁ ଚଣ୍ଡୀ, ସେ ହିଁ କାଳୀ, ସେ ହିଁ ଲକ୍ଷ୍ମୀ, ସେ ହିଁ ସରସ୍ୱତୀ। ତ ନାରୀ ଯେତେବେଳେ ଚାହିଁବ, ସେ ଯାହା ଚାହିଁବ ସେ କରିପାରିବ।
ଭିତରକୁ ଯାଇଛନ୍ କାଁ ଦେଖ।
ସେଇଥିପାଇଁ ଆମେ ନାରୀକୁ ସମ୍ମାନ ଦଉ ଏବଂ ଆମର ଏଇ ହିନ୍ଦୁ ସଂସ୍କୃତି ହିସାବରେ ନାରୀମାନଙ୍କୁ ଆମେ ପୂଜ୍ୟା ମା ରୂପରେ ଆମେ ପୂଜା କରୁ, ଏଇଥିପାଇଁ ଯେ ଆମର ସଂସ୍କୃତିରେ ବି ନାରୀ ହିଁ ସବୁବେଳେ ଆଗେ ରହିଛି। ତ ମୁଁ ଆଜି ସେଇଥିପାଇଁ ଧନ୍ୟବାଦ ଦେବି ଆମର ଲଭଲି ମମ୍ସ କିଟି ଗ୍ରୁପକୁ। ସେମାନେ ଆଜି ସହଯୋଗର ହାତ ବଢ଼େଇଛନ୍ତି, ସେବା ଭାବରେ ସମର୍ପିତ ହେଇଛନ୍ତି ଏବଂ ଲୋକମାନଙ୍କୁ ନିଃଶୁଳ୍କ ରୁଟି ତରକାରୀ ବଣ୍ଟନ କରି ସେମାନେ ଆଜି କ'ଣ ଅନୁଭବ କରିଛନ୍ତି, ସେ ବିଷୟରେ ମୁଁ କିଛି ଦୁଇ ପଦ ତାଙ୍କ ମୁହଁରୁ ଶୁଣିବାକୁ ମୁଁ ଅନୁରୋଧ କରୁଛି।
मैं सहयोग फाउंडेशन को तहे दिल से शुक्रिया करती हूँ कि आपने हमें ऐसा प्लेटफॉर्म दिया कि हम सब मिलकर आकर जो सेवा भावनाएं यहाँ पे व्यक्त कर सकते हैं। यहाँ आकर जो खुशी महसूस हो रही है वो हम व्यक्त नहीं कर सकते। पितृपक्ष के पावन ये वक्त पर हमें यह सहयोग करने का अवसर मिला, इसके लिए हम तहे दिल से शुक्रिया कहते हैं। हम सभी लवली मॉम आभार है कि हम लोग को आने का यह अवसर मिला और हम ये कर पाए। छोटे छोटे बच्चों को जब हम अपने हाथों से मीठा दे रहे हैं तो सच में बहुत ही खुशी प्राप्त हुई। Thank you.
Thank you madam. ତ ଆପଣମାନଙ୍କର ଉପସ୍ଥିତି ଆମ ପାଇଁ ଯଥେଷ୍ଟ ଆମକୁ ବଳ ଯୋଗାଇବ, ଆଗକୁ ଆଉ ଅନେକ କାର୍ଯ୍ୟ କରିବା ପାଇଁ ଆମକୁ ସାହସ ଦେବ। ଆପଣମାନେ ସବୁବେଳେ ଆମ ସାଙ୍ଗରେ ରହିବେ, ସହଯୋଗର ହାତ ବଢ଼େଇବେ।
ହାଁ,
ଆପଣମାନେ ଆସି ଏଠି ସହଯୋଗର ହାତ ବଢ଼େଇଲେ ସହଯୋଗ ଫାଉଣ୍ଡେସନ ଅନେକ କାର୍ଯ୍ୟ କରିକି ଯିବ।
A2 କାହାକେ ଦେଖ।
ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେହେତୁ ଆପଣ ପିତୃପକ୍ଷରେ ଆସି ପିତୃପକ୍ଷ ଭୋଜନ ସେବା ଦେଇଛନ୍ତି, ସେଇଥିପାଇଁ ପିତୃ ଦେବଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ଆପଣମାନଙ୍କର ପରିବାର ଖୁସିରେ ରୁହନ୍ତୁ, ଆପଣମାନଙ୍କର ପରିବାରରେ ଖୁସି ଆସୁ, ହସ ଖୁସିରେ ରୁହନ୍ତୁ, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସବୁବେଳେ ଆପଣଙ୍କର ଏମିତି ସମର୍ପଣ ଭାବ ରହୁ, ଏହା ମୁଁ ପିତୃଲୋକଙ୍କୁ ପ୍ରାର୍ଥନା କରିବି। ଏବଂ ମୁଁ ଅନୁରୋଧ କରିବି ସ୍ୱପ୍ନା ମ୍ୟାଡ଼ାମକୁ, ସେ ଆମର ଲଭଲି ମମ୍ସ କିଟି ଗ୍ରୁପକୁ ସମ୍ବର୍ଦ୍ଧିତ ଜଣାଇବେ।
नहीं।
Thank you.